ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ, ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଗୋଟେ ସୁନ୍ଦର ବିଷୟ ଜାଣିବା, ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଆଜି ଆଲୋଚନା ରଖିବା ମାନେ ପ୍ରକୃତରେ କିପରି ଭାବରେ ଆମେମାନଙ୍କର ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ ବେଶୀ। ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ପ୍ରକୃତରେ ଯେ ଆମେମାନେ ଗୁରୁ ଆମମାନଙ୍କ ପାଇଁ କିପରି ଭାବରେ କେତେ ପ୍ରୟୋଜନ, ଆଉ ମାନେ ଆମ ଜୀବନର କ'ଣ ସବୁ କିଛି ପରିବର୍ତ୍ତନ ହୁଏ ଗୁରୁଙ୍କୁ ଧରିଲେ। ଗୋଟେ ସୁନ୍ଦର ବିଷୟ ମୁଁ କହିବି। ପ୍ରକୃତରେ ଯଦି ଆମ ଜୀବନରେ ଗୁରୁ ହେଲେ କିଏ? ଆମ ଜୀବନର ଦଣ୍ଡ, ଜୀବନର ମେରୁ, ଜୀବନ ସର୍ବସ୍ୱ, ଯାହାଙ୍କୁ ଧରି ଆମ ଜୀବନ ନୌକାକୁ ଆମେ ଖୁବ୍ ସୁନ୍ଦର ଭାବରେ ନେଇଯାଇପାରିବା ଏ ସଂସାର ରୂପକ ଅନଳ ମାନେ ସମୁଦ୍ରରୁ। ଏଇଟା ହେଲା ପ୍ରକୃତର କଥା। ଗୁରୁ ହିଁ ସଠିକ୍ ଭାବରେ ତୁମକୁ ଏଇ ନଦୀକୁ ପାର କରେଇ ଦିଅନ୍ତି ନାଉରୀ ଭାବରେ ଆସି। ତେଣୁ ଆମମାନଙ୍କୁ ସେଇ ନାଉରୀଙ୍କୁ ଧରିବାକୁ ପଡ଼ିବ, ଯେଉଁ ନାଉରୀ ତୁମକୁ ଏ ସଂସାର ରୂପକ ତରୀରୁ ତାରଣ କରିଦେଇ ପାରନ୍ତି। କିପରି ଭାବରେ ଦେଖନ୍ତୁ, ଗୋଟେ ଅନୁଭବର କଥା ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଗୋଟିଏ ଛୋଟ ବାଛୁରୀଟିଏ ତା ବେକରେ ପଘା ଲାଗିଛି, ସେ ବାଛୁରୀଟିକୁ ତୁମେ ଧରିଛ, ସେ ବାଛୁରୀଟି ତୁମେ ଧରିଛ, ତମେ ଭାବୁଛ ବାଛୁରୀଟି ଧରି ମୁଁ ଧରିଛି, ବାଛୁରୀଟି ଠିଆ ହୋଇଛି। ତୁମ ସେ ଦଉଡ଼ି ଉପରେ ତୁମେ ଖୁବ୍ ଜୋରରେ ଧରିଛ, ବାଛୁରୀଟି ଠିଆ ହେଇଛି। ତମେ ଭାବିଛ ଯେ ବାଛୁରୀଟି ମୁଁ ଧରିଛି, ସେ ଠିଆ ହେଇଛି, ସେ ଯାଇପାରିବ ନାହିଁ। କିନ୍ତୁ ତୁମ ସେ ବାଛୁରୀର ବଳ ବା ବାଛୁରୀର କେଉଁ ମୁହୂର୍ତ୍ତରେ ତାର କ'ଣ ସେ କରିବ, ସେଇଟା କିନ୍ତୁ ତୁମେ ଜାଣିନ। କେଉଁ ମୁହୂର୍ତ୍ତରେ ସେ ବାଛୁରୀର ଏଭଳି କିଛି ମନ ହେବ, ସେ ପୁରା ଜୋରରେ ଧାଇଁକି ପଳେଇବ। ତମେ ଯେଉଁ ସେ ବାଛୁରୀର ପଘାଟିକୁ ହାତରେ ଧରିଥିବ, ସେ ତୁମକୁ ଘୋଷାଡ଼ି ନେଇଯାଇପାରେ, ନହେଲେ ସେ ପଘା ତୁମ ହାତରୁ ଜୋରସରେ ଟାଣି ନେଇ ହାତକୁ ଛିଣ୍ଡେଇ ଦେଇପାରେ। ଏଇଟା କିନ୍ତୁ ନିଶ୍ଚିନ୍ତ ଭାବରେ ହେବ। ଠିକ୍ ସେହିପରି ଏଇଟା କିପରି ଭାବରେ ନା ଆମେମାନେ କୌଣସି ଜୀବନରେ କାହାକୁ ଗ୍ରହଣ କରିନେ, ସେଇଟା ସେ ବାଛୁରୀର ଯଦି ସେଇ ଯେଉଁ ପଘାଟି ଗୋଟେ ଖୁଣ୍ଟରେ ବନ୍ଧା ହେଇଥିବ, ତୁମେ ସେଇ ଖୁଣ୍ଟରେ ବାଛୁରୀର ପଘାଟି ବନ୍ଧା ହେଇଛି, ତୁମେ ସେଇ ପଘାଟିକୁ ଧରିଥିବ। ଯେତେବେଳେ ବି ବାଛୁରୀ ଠିଆ ହେଇଥିବ, ହଠାତ୍ ଯଦି ତାର କୌଣସି ଭାବରେ ମନ ହେଲା ସେ ଧାଇଁ ଯିବା ପାଇଁ, ସେ ଧାଇଁ ଯାଇପାରିବ କି ନାହିଁ? ପାରିବ ନାହିଁ, କାରଣ ସେ ପଘାଟି ଖୁଣ୍ଟରେ ବନ୍ଧା ହେଇଛି। ଠିକ୍ ସେହିପରି ଆମେମାନେ ଯଦି ଆମ ଜୀବନର ସଂସାର ରୂପକ ବାଛୁରୀ ଆମେମାନେ ଧରିଛେ, ମାନେ ଏଇ ଯେଉଁ ଇନ୍ଦ୍ରିୟ ରୂପକର, ଇନ୍ଦ୍ରିୟକୁ ଏଠି ବାଛୁରୀର ରୂପ ଦିଆଯାଇଛି। ଆମର ଯେଉଁ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଆମେ କହୁଛେ ନା ମୁଁ ଲୋଭ କରେ ନା, ମୋର କୌଣସି କାମ ଶକ୍ତି ନାହିଁ, ମୋର କୌଣସି କ୍ରୋଧ ଶକ୍ତି ନାହିଁ, ମୋର କୌଣସି ପାପ ମାନେ କରିବାର କିଛି ଇଚ୍ଛା ନାହିଁ, ମୁଁ ମାନେ ମୋର ଭୟ ନାହିଁ, ଏସବୁର ସବୁ ଖରାପ ଯେଉଁ ଆମର ପ୍ରବୃତ୍ତି ଗୁଡ଼ିକୁ ଆମେ ଭାବୁଛେ ନା ଆମେ ତ ସେମିତି କିଛି ଠିକ୍ ଭୁଲ, ଆମେ ଠିକ୍ ବାଟରେ ଯାଉଛେ, ଆମେ କିଛି କରୁନେ। କିନ୍ତୁ ଆମେ ଭାବୁଛେ ଆମେ ତ ଠିକ୍ ଅଛି, ପୁଣି ଗୁରୁ ଆମର କ'ଣ ଆବଶ୍ୟକ? ଆମେ ତ ଜଗନ୍ନାଥଙ୍କୁ ହଉ, ଶିବଙ୍କୁ ହଉ, ଯେକୌଣସି ଦେବାଦେବୀଙ୍କ ଉପରେ ବିଶ୍ୱାସ କରୁ, ତାଙ୍କୁ ପୂଜା ଅର୍ଚ୍ଚନା କରୁ, ତାଙ୍କୁ ଆମେ ଧରିକି ଚାଲିଛୁ, ଆମ ଜୀବନ ଠିକ୍ଠାକ୍ ଚାଲିଛି। ଏଇଟା ଠିକ୍ କଥା, ଏଇଟା ନିଶ୍ଚିନ୍ତ ଭାବରେ ସତ। ଯିଏ ବି ସତ ନ୍ୟାୟ ଧର୍ମରେ ଚାଲିବେ, ଈଶ୍ୱରଙ୍କୁ ମାନେ ମାନିବେ ଟିକେ। ଈଶ୍ୱରଙ୍କୁ ମାନିବା କ'ଣ କି ନିଜର ବିଧି ବିଧାନ ନୀତି ନିୟମକୁ ମାନି ଚାଲିବା, ସେସବୁ ପୁରାଣ ଶାସ୍ତ୍ରକୁ ମାନିବା, ସେସବୁ କିଛି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଇନ୍ଦ୍ରିୟ ରୂପକ ପଘାକୁ ଆମେ ଧରିଛେ, ସେମାନଙ୍କ ଉପରେ କିନ୍ତୁ ନିଜର କର୍ତ୍ତୃତ୍ୱ ନଥାଏ। ଯଦି ଆମ ଜୀବନରେ ସେଭଳି କିଏ ମେରୁ ବା ଜୀବନର କେନ୍ଦ୍ର ନଥାନ୍ତି, ଆମେ ଯଦି ସେଇ ପଘାଟିକୁ, ସଂସାର ରୂପକ ଯେଉଁ ଦଉଡ଼ିଟିକୁ ଯଦି ଆମେ କେନ୍ଦ୍ରରେ ନ ବାନ୍ଧି ଦେଇଥିବା, ତାହେଲେ କେତେବେଳେ କେଉଁ ମୁହୂର୍ତ୍ତରେ ସେମାନେ କେତେବେଳେ ଲୋଭ ରୂପକ ଗୋଟେ ଧରାଯାଉ, ଆମେ କହୁଛେ ଆମେ ଲୋଭ କରୁନେ, କିନ୍ତୁ ଆମ ପାଖରେ 1 କୋଟି ଟଙ୍କା ଜଣଙ୍କର ବା ଭୁଲରେ କିଛି ଟଙ୍କା ଆମ ପାଖକୁ ପଳେଇ ଆସିଲା, ସେଇ ସମୟରେ ଆମର ଲୋଭଟା ଜାଗ୍ରତ ହୋଇଯିବ। ଏତେ ଟଙ୍କା ପଳେଇ ଆସିଛି, ସେ ତ ଜାଣିନି, ମୁଁ ସେଇ ଟଙ୍କାଟିକୁ ରଖିଦେବି। କିନ୍ତୁ ଯଦି ଜୀବନରେ କେନ୍ଦ୍ର ଧରିଥିବା, ଆମେ କେନ୍ଦ୍ରକୁ ନେଇ ଚାଲୁଥିବା, ଗୁରୁଙ୍କୁ ନେଇ ଚାଲୁଥିବା, ସେ ସମୟରେ କିନ୍ତୁ ଏ ଭୁଲ ଆମେ କରିପାରିବା ନାହିଁ। ମୁଁ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଛି, ନିତ୍ୟ ପ୍ରତ୍ୟହ ତାଙ୍କ ସହିତ ଯୋଗଯୁକ୍ତ ହୋଇ ରହିଛି, ଏ ଭୁଲ ମୁଁ କରିପାରିବି ନାହିଁ। ଅଜାଣତରେ ହଉ, ଜାଣତରେ ହଉ, ସେ ଟଙ୍କାଟି ଯଦି ଚାଲି ଆସିଛି, ମୁଁ ତାଙ୍କୁ ଫେରେଇ ଦେବି। ଏଇଥିରେ ଆମେ ଲୋଭରୁ ଦମନ ହୋଇଗଲେ। ଠିକ୍ ସେହିପରି ଗୋଟେ ଖରାପ ଇଚ୍ଛା ଆମ ମନରେ ପାପ ପ୍ରବୃତ୍ତି ଜାଗ୍ରତ ହେଲା। ଆମେ ଦେଖିଲେ ନିରୋଳାରେ କେହି ନାହାନ୍ତି, କିଛି ବା କିଛି ଗୋଟେ ମନରେ ପାପ ଭାବନା ସୃଷ୍ଟି ହେଲା। ଆମେ ଭାବିଲେ କେହି ଦେଖୁନାହାନ୍ତି, କିଛି ଜାଣିପାରିବେନି, ମୁଁ କିଛି ଭୁଲ କାମ କରିଦେବି। କିନ୍ତୁ ସେ ସମୟରେ ଯଦି ସେଇ କେନ୍ଦ୍ରଙ୍କୁ ଜୀବନରେ ଧରିଥିବା ବା ଗୁରୁଙ୍କୁ ଧରିଥିବା, ସେ ସମୟରେ ପୁଣି ଆମ ବିବେକ ଶକ୍ତି ଜାଗ୍ରତ ହୋଇଯିବ। ସିଏ ଭୁଲରେ ଅଜାଣ ମାନେ କେହି ନ ଦେଖୁଥିଲେ ବି ଭଗବାନ ହିଁ ଆମର ପ୍ରତ୍ୟେକ କର୍ମ ଉପରେ ନଜର ଦିଅନ୍ତି। ତାହେଲେ ଆମେ ସେଥିରେ ବି ନିଜକୁ ଆମେ ଦୂରେଇ ଦେବା। ଏହିପରି କ୍ରୋଧ, ଯେତେବେଳେ ହଠାତ୍ କିଛି ଗୋଟେ କ୍ରୋଧବଶତଃ କିଛି ଗୋଟେ ଭୁଲ କର୍ମ କରିଦେଉଥିବା, ସେ ସମୟରେ ମଧ୍ୟ ପୁଣି ସେ ବିବେକ ଶକ୍ତି ଜାଗ୍ରତ ହେବା ଦ୍ୱାରା, କାରଣ ଯେହେତୁ ଗୁରୁଙ୍କୁ ଆମ ଜୀବନରେ ଗ୍ରହଣ କରିଥିବା, ଆମେ ତ ଗୁରୁଙ୍କ ସହିତ ପ୍ରତ୍ୟେକ ଦିନ ଯୋଗଯୁକ୍ତ ହେଇ ରହୁଛେ, ତାଙ୍କର ନୀତି ବିଧି ବିଧାନକୁ ପ୍ରତ୍ୟେକ ଦିନ ତାଙ୍କ ସହିତ ଆମେ ବାସ୍ତବ ଭାବରେ ଯୋଡ଼ି ହେଇ ରହୁଛେ ଯଜନ ସାଧନ ଇଷ୍ଟମତି ମାଧ୍ୟମରେ। ତେଣୁକି ସେ ସବୁଟାର ଅଦୃଶ୍ୟ ଶକ୍ତି, ସେ ଶକ୍ତି ଆମକୁ ଏ ଖରାପ ପ୍ରବୃତ୍ତିରୁ ଟାଣି ଆଣିବେ। ଠିକ୍ ସେହିପରି ଯଦି ସେ ଆମ ସଂସାର ରୂପକ ଦଉଡ଼ିକୁ ଯଦି ଜୀବନ ଗୁରୁଙ୍କ ପାଖରେ ଆମେ ବାନ୍ଧି ଦେଇଥିବା, ଯେତେ ସମୟରେ ଯେଉଁ ସମୟରେ କିଛି ବି ଏଇ ପ୍ରବୃତ୍ତି ଗୁଡ଼ିକ କେଉଁ ମୁହୂର୍ତ୍ତରେ ଉଙ୍କି ମାରିବେ, ସେ ସମୟରେ ସେମାନଙ୍କୁ ସବୁ ଆମେ ଦବେଇବାର ଶକ୍ତି ଜାଗ୍ରତ ହୋଇଯିବ। ନହେଲେ ସେ ବାଛୁରୀ ପଘା ଭଳିଆ ଯଦି ସେ ଖମ୍ବରେ ତାର ଦଉଡ଼ିକୁ ଆମେ ନ ବାନ୍ଧିଥିବା, କେତେବେଳେ କେଉଁ ମୁହୂର୍ତ୍ତରେ ସେ ଆମଠୁ ଘୋଷାଡ଼ି ଆମକୁ ଘୋଷାଡ଼ି ନେଇ ପକେଇ ଦେଇପାରେ, ନହେଲେ ଆମ ହାତରୁ ଜୋରରେ ପଘାଡ଼ି ଚାଲିଗଲେ ହାତଟି ଛାଲ ଉତାରି ଯାଇପାରେ। ଏଇଥିପାଇଁ ଜୀବନ ଆଦର୍ଶ ଦରକାର, ଏଇଥିପାଇଁ ଜୀବନ ଗୁରୁ ଦରକାର। ଯେଉଁମାନଙ୍କ ଜୀବନରେ ଗୁରୁ ଆଦର୍ଶ ମାନେ ମୃତ ହୋଇକି ଥାନ୍ତି, ଭଗବାନ ତ ଥାଆନ୍ତି, ଇଏ ଅରୂପରୁ ହେଇକି ଥାଆନ୍ତି, କିନ୍ତୁ ରୂପ ସ୍ୱରୂପ ଆମକୁ ଗୁରୁ ଭାବରେ ଥାଆନ୍ତି। ତାଙ୍କୁ ଯଦି ଜୀବନରେ ଗ୍ରହଣ କରିଥିବା, ତାଙ୍କୁ ଯଦି ଜୀବନରେ ଧରିଥିବା, ତାହେଲେ ଆମେମାନେ ଏଇ ଖରାପ ପ୍ରବୃତ୍ତିରୁ ନିଶ୍ଚିନ୍ତ ଭାବରେ ବିବେକ ଶକ୍ତି ଜାଗ୍ରତ ହୋଇଯିବ। ଆଉ ଯେଉଁମାନେ ବି ଗୁରୁଙ୍କୁ ଧରି ନଥିବେ କି ଜାଣିନଥିବେ କି ଗୁରୁଙ୍କ ବିଧାନ ମାଫିକ ଚାଲୁନଥିବେ, ସେମାନଙ୍କର କିନ୍ତୁ ଏସବୁ ପ୍ରତି କୌଣସି ନଜର ହିଁ ଆସିବ ନାହିଁ, କାରଣ ସେମାନେ ସେଇ ଉପରେ ସେ କର୍ମଟି କରୁନାହାନ୍ତି। ଯେତେ ଆମେ ଚାହିଁବା, ହୁଏତ ଯେପରି ଠାକୁର କହିଲେ ଗୋଦରା ଗୋଡ଼ ପରି ହୋଇପାରେ। ଆଉ ଗୋଦରା ଗୋଡ଼ ମାନେ କ'ଣ? ଶରୀରର ସବୁ ଅଙ୍ଗ ପତଳା ହୋଇଥିବା ସତ୍ତ୍ୱେ ଗୋଟିଏ ଗୋଡ଼ ମୋଟା। ଆମେ ଭାବିବା ସେ ତା ଗୋଡ଼ଟି ମୋଟା, କିନ୍ତୁ ପ୍ରକୃତ ପକ୍ଷରେ ସେ ଗୋଡ଼ଟି ସେ ମୋଟା, ସମଗ୍ର ଶରୀର କ'ଣ ସେଇ ଭାବରେ ସମ୍ପୂର୍ଣ୍ଣ ରୂପେ ହୋଇଛି କି? ହୋଇନାହିଁ। କିନ୍ତୁ ଗୁରୁ ଆଦର୍ଶଙ୍କୁ ଯେ ଜୀବନରେ ମାନି ଚାଲୁଥିବେ, ଗ୍ରହଣ କରି ଚାଲୁଥିବେ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥିବେ। ଆଧ୍ୟାତ୍ମିକ ଦିଗରେ ଯେପରି ସେମାନେ ହେଉଥିବେ, ପାରିବାରିକ ଜୀବନରେ ସେପରି ହୋଇଥିବେ, ସାମାଜିକ ଜୀବନରେ ସେହିପରି ଭାବରେ ହେଇଥିବେ। ପ୍ରତି କଥାବାର୍ତ୍ତା, ଚାଲିଚଳନ ସବୁଥିରେ ସେ ଇଷ୍ଟମୁଖୀ ହୋଇ ଚାଲୁଥିବେ। ତାହେଲେ ଯାଇ ଜୀବନରେ ଆମର ପ୍ରକୃତ ମଙ୍ଗଳ ହୋଇପାରିବ। ତେଣୁ ଜୀବନରେ ଯେତେ ଯାହା ବି ଆମେ କରୁ, କିନ୍ତୁ ସେଇ ଗୁରୁ ଆଦର୍ଶଙ୍କୁ ଗ୍ରହଣ ବିନା ଜୀବନର ପ୍ରକୃତ ସିଦ୍ଧି ଆସେ ନା। ତେଣୁ ସମସ୍ତେ ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ଶୁଣୁଛନ୍ତି, ଜୀବନରେ ଗୁରୁ ଗ୍ରହଣ କରନ୍ତୁ ଆଉ ଗୁରୁଙ୍କୁ ନେଇ ଜୀବନକୁ ଜୀବନରେ ଅନୁଭବ କରନ୍ତୁ। ପ୍ରକୃତରେ ଗୁରୁ ଗ୍ରହଣ ନ କରିବା ପୂର୍ବରୁ ମୋ ଜୀବନର ଗତିବିଧି ନୀତି କିପରି ଥିଲା, ଗୁରୁ ଗ୍ରହଣ କଲା ପରେ ମୋ ଜୀବନର ଗତିବିଧି ନୀତି କିପରି ଥିଲା, ଏଇଟା ନିଜେ ଅନୁଧ୍ୟାନ କରିବେ। ଏଇଟା କହିବାର କଥା ନୁହେଁ, ଏଇଟା ଅନୁଭବର କଥା। ତେଣୁ ଆଶା କରି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏହିପରି ସୁନ୍ଦର ସୁନ୍ଦର ଆଲୋଚନା ଆପଣମାନଙ୍କ ପାଖରେ ରଖି ନିଜକୁ ମୁଁ ବହୁତ ଖୁସି ହୁଏ। ଯଦି ଏଇ ଉପରେ କିଛି ବି ଆପଣମାନଙ୍କର ପ୍ରଶ୍ନ ଥିବ, କିଛି ଜାଣିବା ପାଇଁ ଚାହାନ୍ତି ଏ ଜୀବନରେ ଗୁରୁଙ୍କ ବିଷୟରେ ବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ, ତାହେଲେ ନିଶ୍ଚିନ୍ତ ଭାବେ।
ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଯାହା କିଛି ଜାଣିଥିବି ଅନ୍ୟ ଦାଦାମାନଙ୍କ ପାଖରୁ, ଭାଇମାନଙ୍କ ପାଖରୁ, ଠାକୁରଙ୍କର ବିଭିନ୍ନ ପୁସ୍ତକ ଅଧ୍ୟାପନା କରି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଶତ ଚେଷ୍ଟା କରିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଜଣାଏ। ଜୟ ଗୁରୁ।